2025 ନବବର୍ଷକୁ ନେଇ ସବୁଆଡ଼େ ଉତ୍ସାହ ଓ ଉଦ୍ଦୀପନା ଚାଲିଛି। ନୂଆବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ସମସ୍ତେ ଆଶା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଛି। ରାତି 12ଟା 30 ମିନିଟ୍ ଦ୍ୱାରା ଫିଟା ନୀତି ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତି ନୀତି ହୋଇଥିଲା। ପରେ ଭକ୍ତମାନଙ୍କ ପାଇଁ ନବବର୍ଷ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ବଡ଼ଦାଣ୍ଡରେ ହୋଇଥିବା ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ ପାଇଁ ଆଜି କେବଳ ସିଂହଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା ହୋଇଛି। ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ନିଜ ପରିବାରର ଓ ସମଗ୍ର ସଂସାରର ମଙ୍ଗଳ ହେଉ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଭକ୍ତ। ତେବେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ ପକ୍ଷରୁ ହୋଇଛି। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ମୁତୟନ କରାଯାଇଛି ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
जय जगन्नाथ।
आपका परिचय थोड़ा दीजिए।
मेरा नाम है लक्ष्मीकांत बांदेकर, मैं कर्नाटक से आया हूँ। इधर साल का पहला दिन जगन्नाथ दर्शन, बाबा का दर्शन करने के लिए आए। अद्भुत मनोकामना लेके आए। हमारा सब कल्याण हो, सब देश का पहला देश का भला हो, हमारा भला हो, परिवार का भला हो, ये प्रभु से प्रार्थना है।
तो आप देख रहे हैं बहुत सारे भी भक्त इधर अभी इकट्ठा हुए हैं नया साल पे, क्या कहेंगे, कितना माहौल कैसा लग रहा है आपको?
माहौल एकदम अद्भुत लग रहा है। माहौल के बारे में बताओ, अविस्मरणीय है, हम कुछ बोल शब्दों में बयान नहीं कर सकते, ऐसा माहौल है। सब जगन्नाथ मय हो गया है।
जय जगन्नाथ। बोलिए सर,
मेरा नाम परेश बांदेकर है और मैं कर्नाटका बेंगलुरु से आया हुआ हूँ।
क्या कहेंगे नया साल अवसर पर?
नया साल के अवसर पर हम लोगों ने कल एक दर्शन लिया, तो आज और नया साल के मौके पर हम लोग और एक बार दर्शन भगवान जगन्नाथ के दर्शन लेके उनसे यही प्रार्थना है कि सब हमारा देश का भला, हमारे देश उन्नति पर पहुँचे, हमारा भी उन्नति हो और हमारे परिवार का भी उन्नति हो, सब लोगों का कल्याण हो।
नमस्कार, मैं प्रियंका विकास बांदेकर कर्नाटक से हूँ। हम लोग कारवार से आए हैं और हम लोग यहाँ कल भी आए थे और आज भी आए हैं। जैसे मेरे भाई ने कहा अभी, मैं उनके बात से सहमत हूँ कि हम यहाँ पर नया साल का शुरुआत जगन्नाथ जी से करने आए हैं कि देश का भी सब भला हो और हमारा भी भला हो।
ଆଜି ଇଂରାଜୀ ନୂଆ ବର୍ଷ ଏବଂ ଇଂରାଜୀ ନୂଆ ବର୍ଷ ସମସ୍ତଙ୍କର ଶୁଭମୟ ହଉ। ମହାପ୍ରଭୁଙ୍କ ନିକଟରେ ଦର୍ଶନ ବର୍ତ୍ତମାନ ଜାରି ରହିଛି, କେମିତି ଏହାକୁ ବ୍ୟାଖ୍ୟା କରନ୍ତୁ?
ଜୟ ଜଗନ୍ନାଥ। ଆଜି ଗୋଟିଏ ଅତୀବ ପବିତ୍ର ଦିବସ, ଯାହାକି ଇଂରାଜୀ 2025 ମସିହାର ପ୍ରଥମ ଦିନ। ଆଉ ମହାପ୍ରଭୁଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହେଇଛି। କାଳିଆ ସାଆନ୍ତଙ୍କୁ ମଧ୍ୟ ନିଦ ନାହିଁ, ଯାହାକି ରାତ୍ର 12ଟା 35ରୁ ସିଂହଦ୍ୱାର ଖୋଲିଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆପଣଙ୍କ ମାଧ୍ୟମରେ ଏ ଅକିଞ୍ଚନ ପଦ୍ମନାଭ ଏଇ ସନ୍ଦେଶ ହିଁ ଦବ ସାରା ବିଶ୍ୱବାସୀଙ୍କର ଏବଂ ଭାରତବର୍ଷର, ଏଥିସହିତ ଆମର ଉତ୍କଳ ପ୍ରଦେଶର ସମସ୍ତ ମାନବମାନଙ୍କର କଲ୍ୟାଣ ମହାପ୍ରଭୁ କରନ୍ତୁ ଆଉ ବର୍ଷଟି ସମସ୍ତଙ୍କ ପାଇଁ ଶୁଭପ୍ରଦ ହଉ। ଏତଦ ବ୍ୟତୀତ ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ବାର୍ତ୍ତା ଆପଣମାନେ ଏମିତି ପହଞ୍ଚଉଥାନ୍ତୁ ଏବଂ ହେଉଛନ୍ତି ପ୍ରଭୁ ଆପଣମାନଙ୍କ ଉପରେ ମଧ୍ୟ ଦୟା କରନ୍ତୁ।
ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ।
ବଢିଆ।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ଷର ପ୍ରଥମ ଦିନରୁ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରୁଛି, ମୋର କାର୍ଯ୍ୟ ମୁଁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିବି, ଆଉ ଏଇଥିପାଇଁ କେବଳ ଭିଡ଼ ଲାଗିଛି।
ଜୟ ଜଗନ୍ନାଥ।
ଅଧିକା ଆବଶ୍ୟକ ନାହିଁ, ଅଧିକା।
Bureau report, Sangharsh TV.